ଜେଲରୁ ଫେରିଲେ ବାଇଆ ଜେନା, ବିଜେପିରେ ମିଶିବାକୁ ଆସିଲା ଅଫର। ଖୁବ୍ ଶୀଘ୍ର ଶଙ୍ଖ ଛାଡ଼ି ପଦ୍ମ ଧରିବେ ବାଇଆ। ଦୀର୍ଘ 3 ମାସ ପରେ ଜେଲରୁ ମୁକୁଳିଛନ୍ତି ବିଏମସି 45 ନମ୍ବର ୱାର୍ଡ କର୍ପୋରେଟର ଅମରେଶ ଜେନା ଓରଫ ବାଇଆ। ନାବାଳିକା ଦୁଷ୍କର୍ମ ମାମଲାରେ ଗିରଫ ହୋଇ 3 ମାସ ଧରି ସେ ଝାରପଡ଼ା ଜେଲରେ ରହିଥିଲେ। ଆଉ ଗତକାଲି ଜେଲରୁ ଫେରିବା ପରେ ଅମରେଶଙ୍କୁ ସ୍ୱାଗତ କରି ଭବ୍ୟ ପଟୁଆରରେ ପାଛୋଟି ନେଇଥିଲେ ତାଙ୍କ ସମର୍ଥକମାନେ। ବାଜା ବଜାଇ ବାଇକ୍ ଶୋଭାଯାତ୍ରା କରି ଅମରେଶ ଜେନା ଜିନ୍ଦାବାଦ ନାରାରେ କମ୍ପିଥିଲା ପୁରା ଅଞ୍ଚଳ। ଏହି ସମୟରେ ହାତରେ ଫୁଲତୋଡ଼ା ଧରି ଅମରେଶଙ୍କୁ ସ୍ୱାଗତ କରିଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଯାହାପରେ ଏବେ ଅମରେଶ ବିଜେଡି ଛାଡ଼ି ଭାଜପାରେ ଯୋଗଦେବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଜଗନ୍ନାଥ ଅମରେଶ ଜେନାଙ୍କୁ ପ୍ରଶଂସା କରି କହିଛନ୍ତି, ସେ ଲୋକଙ୍କ ଦୁଃଖ ସୁଖର ସାଥୀ, ତେଣୁ ତାଙ୍କ ଦୁଃଖ ଏବଂ ସୁଖରେ ମୁଁ ଅଛି। ବିଜେଡି ଓ ନବୀନ ବାବୁ ଦୁଃଖ ସମୟରେ ତାଙ୍କ ହାତ ଛାଡ଼ି ଦେଇଛନ୍ତି, ତାଙ୍କ ସହ ଅନ୍ୟାୟ ହେଉଛି। ଏବେ ସିଏ ବାହାରକୁ ଆସିଛନ୍ତି, ପୁରା ସତ୍ୟାସତ୍ୟ ସାମ୍ନାକୁ ଆସିବ। ଏହା ସହ ସେ ସଂକେତ ଦେଇ କହିଛନ୍ତି ଯେ ଅମରେଶ ଦଳକୁ ଆସିଲେ ଦଳ ଆହୁରି ମଜବୁତ ହେବ। ସୂଚନା ମୁତାବକ, ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଓ ଗର୍ଭ ନଷ୍ଟ କରିବା ସହ ହତ୍ୟା ଧମକ ଦେବା ମାମଲାରେ ଜୁଲାଇ 27ରେ ବାଲେଶ୍ୱରରୁ ଗିରଫ ହୋଇଥିଲେ ବିଜେଡି କର୍ପୋରେଟର ଅମରେଶ ଜେନା। ଗତ 17 ତାରିଖରେ ତାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ ହାଇକୋର୍ଟ। 25,000 ଟଙ୍କିଆ ଦୁଇ ଜାମିନଦାର ବଦଳରେ ସର୍ତ୍ତମୂଳକ ଜାମିନ ଦେଇଥିଲେ। ଆଉ ଗତକାଲି ସେ ଜେଲରୁ ବାହାରିଛନ୍ତି। ଅମରେଶ କହିଛନ୍ତି, ମୋର ସାମାଜିକ ଓ ରାଜନୈତିକ ହତ୍ୟା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ପ୍ରଭୁ ଜଗନ୍ନାଥ ଓ ନ୍ୟାୟାଳୟ ଉପରେ ଭରସା ଥିଲା। ପ୍ରାରମ୍ଭିକ ନ୍ୟାୟ ପାଇଥିବା ବେଳେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ନ୍ୟାୟ ପାଇବି। ଷଡ଼ଯନ୍ତ୍ରକାରୀକୁ ଭଗବାନ କ୍ଷମା କରିଦିଅନ୍ତୁ। ସେମାନେ ଆଜି ପରାଜିତ ହୋଇଛନ୍ତି। ଆଗକୁ ସବୁ ଘଟଣାର ଖୁଲାସା ହେବ। ତେଣୁ ଅମରେଶଙ୍କ ଏଭଳି କଥା ଶୁଣିବା ପରେ ଏବେ ସେ ବିଜେପିରେ ଖୁବ୍ ଶୀଘ୍ର ମିଶିପାରନ୍ତି ବୋଲି ଚର୍ଚ୍ଚା ବଢ଼ିଛି।
ଦେଖନ୍ତୁ, ମୋ ବିରୁଦ୍ଧରେ ଗୋଟିଏ ରାଜନୈତିକ, ସାମାଜିକ ମୋ କ୍ଷୁଣ୍ଣ ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଛି, ମୁଁ ନିଶ୍ଚିନ୍ତ ସେ ଷଡ଼ଯନ୍ତ୍ରରୁ ବାହାରିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଥିଲା, ମାନ୍ୟବର ନ୍ୟାୟାଳୟଙ୍କ ଉପରେ ବିଶ୍ୱାସ ଥିଲା। ମୋତେ ମାନ୍ୟବର ନ୍ୟାୟାଳୟ ପ୍ରାରମ୍ଭିକ ମୋତେ ନ୍ୟାୟ ମିଳିଛି। ମୁଁ ନିଶ୍ଚିନ୍ତ ଦୃଢ଼ ବିଶ୍ୱାସ ଅଛି, ମୁଁ ସମ୍ପୂର୍ଣ୍ଣ ନ୍ୟାୟ ମୋତେ ମିଳିବ ଓ ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ମୋ ବିରୁଦ୍ଧରେ କରିଥିବା ଷଡ଼ଯନ୍ତ୍ର ଲୋକଙ୍କୁ କ୍ଷମା କରନ୍ତୁ। ମୁଁ କ୍ଷମା କରିଦେଇଛି ତାଙ୍କୁ, ତାଙ୍କୁ କ୍ଷମା କରନ୍ତୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏମିତି ଚକ୍ରାନ୍ତ କରିକି ଏମିତି ଯେଉଁ ଆମେ ଅଛୁ, ଯେଉଁ ରାଜନୈତିକ ଲୋକଙ୍କର ସାମାଜିକ ପ୍ରତିଷ୍ଠାକୁ ସେ ନଷ୍ଟ ନ କରନ୍ତୁ। ମୁଁ ପ୍ରଭୁ ଜଗନ୍ନାଥ କହୁଛି, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆଜ୍ଞା, କହିପାରିବେ?
ନାଁ କହୁଥିଲେ, ଯେତେବେଳେ ରାଜନୀତିରେ ଆଗକୁ ବଢୁଥିଲେ, କିଛି ଲୋକଙ୍କ ନଜର ପଡ଼ିଲା କି?
ଦେଖନ୍ତୁ, ମୁଁ ସେ ବିଷୟରେ ପଛରେ ଆପଣଙ୍କ ସହିତ ଡିସ୍କସନ୍ କରିବି, ସମ୍ପୂର୍ଣ୍ଣ ଜାଣିବେ। ମୁଁ କିନ୍ତୁ ଗୋଟିଏ କଥା କହୁଛି, ସତ୍ୟର ସବୁବେଳେ ଜୟ ଅଛି। ସତ୍ୟକୁ କେବେ କିଏ ଦାବିକି ରଖିପାରୁନାହାନ୍ତି। ନିଶ୍ଚିନ୍ତ ସତ୍ୟ ଦିନେ ନା ଦିନେ ଫୁଟିକି ପଦାକୁ ବାହାରିବ।
ଅଦିନିଆ ବାଲିଯାତ୍ରା ପ୍ରମାଣ କରୁଛି କି ବାୟା ଜେନାଙ୍କ ପ୍ରତି ଭଲ ପାଇବା କେତେ ଲୋକମାନେ?
ନାଇଁ, ଦେଖନ୍ତୁ, ମୁଁ ସମସ୍ତଙ୍କ ସହିତ ଅଛି, ଆପଣମାନଙ୍କ ସହିତ ବି ମୁଁ ଭାଇ ପରିକା ଚଳିଛି। ମୋ ଅଞ୍ଚଳରେ ମୁଁ ସମସ୍ତଙ୍କୁ ପୁଅ ପରିକା, କାହା ପାଖରେ ଭାଇ ପରିକା ସବୁ ଚଳେ। ମୁଁ ସବୁବେଳେ ସମସ୍ତଙ୍କ ସହିତ ମିଶିକି ଚଳେ। ତ ମୁଁ ଯେତେବେଳେ 3 ମାସ ହେଲା ମୋତେ ମୋ ସହିତ କାହାର ସମ୍ପର୍କ ନଥିଲା, ମୋର ଡେଲି 700ରୁ 800 କଲ୍ ଆସେ ଯେ ଗୋଟିଏ ଲୋକଙ୍କ ପାଖକୁ ଫୋନ୍ କରିପାରୁନଥିଲି। ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ମୋତେ ଦେଖିବା ପାଇଁ, ମୋ ସହିତ ମିଶିବା ପାଇଁ ଓ ତାଙ୍କ ଭଲ ପାଇବା ଜଣାଇବା ପାଇଁ ମୋତେ ଆସିଥିଲେ।
ଆଗାମୀ ଦିନରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଡାକିବି ଏ ସମ୍ବନ୍ଧରେ ଜଣାଇବି।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।